ମୋ ସମେତ କଟକ ମହାନଗର ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା ମର୍ମାହତ। କାରଣ 1968 ମସିହାରେ ଆମେ ଦେଖିଥିଲେ ସାମ୍ପ୍ରଦାୟିକ ଦଙ୍ଗା। ପରବର୍ତ୍ତୀ ଅବସ୍ଥାରେ 90 ମସିହାରେ ଏଇଭଳି ଗୋଟେ ମେଢ଼ ଘଟଣାକୁ ନେଇ ହେଇଥିଲା। ଏ 30 ବର୍ଷ ବ୍ୟବଧାନରେ ପୁଣି ହେଲା। ଏଥିମଧ୍ୟରେ ଆମର ଭାଇଚାରା ସମ୍ପର୍କ ବହୁତ ସୁଦୃଢ଼ ଥିଲା। କଟକ ମହାନଗର ଶାନ୍ତି କମିଟି ସମସ୍ତ ସମ୍ପ୍ରଦାୟର ପର୍ବପର୍ବାଣିରେ ସଫଳତା ସହ ତାଙ୍କ ସହିତ ସହଯୋଗ କରି ସଫଳ କରିଥାନ୍ତି। ଗୋଟେ ଅବସ୍ଥାରେ ବାପା, ଯେତେବେଳେ ମସଜିଦମାନଙ୍କ ସାମ୍ନାରେ ମେଢ଼ ଯାଉଥିଲା, ପୁଲିସ ଜଗୁଥିଲେ। କିନ୍ତୁ ଏଭଳି ସମ୍ପର୍କ ତିଆରି ହେଇଯାଇଥିଲା, ପୁଲିସ ପରିବର୍ତ୍ତେ ମୁସଲମାନ ଭାଇମାନେ ଆମ ମାଆକୁ ଏବଂ କର୍ମକର୍ତ୍ତାକୁ ସମ୍ବର୍ଦ୍ଧିତ କରୁଥିଲେ। କିନ୍ତୁ କିଛି ଅସହିଷ୍ଣୁ ଲୋକ ଭସାଣି ଦିନ ଯେଉଁ କଥାଟା କଲେ, ଭାଇଚାରା ସମ୍ପର୍କରେ ଗୋଟେ କଳଙ୍କ ଲାଗିଗଲା। ସେଥିପାଇଁ ଆମେ ବହୁତ ଦୁଃଖିତ। ଗୋଟେ ରାଉସାପାଟଣା ମେଢ଼ ପଡ଼ିକି ରହିଥିଲା। ମୁଁ ମୋର ଶାନ୍ତି କମିଟି ସେକ୍ରେଟାରୀ ଭାବରେ, ମୋର ନୈତିକ ଦାୟିତ୍ୱ ଭାବରେ ମୁଁ ନିଜେ ପହଞ୍ଚି ପୋଲିସ ଭାଇମାନଙ୍କୁ ନେଇ ସେ ମେଢ଼କୁ ମୁଁ ବିସର୍ଜନ କରେଇଲି। ତାପରେ ଯେଉଁମାନେ ଆହତ ହେଇଥିଲେ, ଆମର ଜିଲ୍ଲାପାଳ ତାଙ୍କ ରେଡ଼କ୍ରସ୍ ଫଣ୍ଡରୁ ସାହାଯ୍ୟ ଦେଲେ। 6 ଜଣ ମଧ୍ୟ ଯେଉଁମାନେ ଅପରାଧୀ ଧରା ହେଲେ। କିନ୍ତୁ କାଲିର ଘଟଣା ଏ ସମ୍ପର୍କ, ଏ ସମସ୍ତ ବାତାବରଣକୁ ଆହୁରି ଦୂଷିତ କରିଦେଲା। ଆ ଦେହରେ ଯେଉଁମାନେ ପ୍ରକୃତ ଅପରାଧୀ ସେମାନଙ୍କର କିଛି ଭୂମିକା ଅଛି କି ଯେଉଁମାନେ ଇଚ୍ଛା କରିକିନା ଇଏ ଅସଲ ଦୋଷୀକୁ ଖସିବା ପାଇଁ ଏଇଟା କଲେ, ସେ କଥା ମୁଁ ସନ୍ଦିହାନରେ ଅଛି। କିନ୍ତୁ ମୁଁ କାଲିକ ଘଟଣା ପାଇଁ ବହୁତ ଦୁଃଖିତ। କଟକ ସହରରେ କର୍ଫ୍ୟୁ ଭଳିଆ ଗୋଟେ ଆଇନ ଲାଗୁ ହେବା ଏଇଟା ଆହୁରି କଷ୍ଟ ଦେଇଛି। କାହିଁକିନା ଆମେ କଟକ ସହର ଗୋଟେ ହେଉଛି 1000 ବର୍ଷ ଉର୍ଦ୍ଧ୍ୱ ସହର। ଏଭଳି ଭାବରେ ଏ ସହରରେ କର୍ଫ୍ୟୁ ଲାଗିବା ମାନେ ସାରା ବିଶ୍ୱରେ ସହର ଟିକେ ନିନ୍ଦିତ ହେଇଗଲା। ତେଣୁ ସେଥିପାଇଁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ, ମୁଁ ସବୁବେଳେ ଏଠି ବସି କଳିଙ୍ଗ ଟିଭି ଦେଖୁଛି। କଳିଙ୍ଗ ଟିଭି ଭଲ ତା'ର ପ୍ରଚାର ପ୍ରସାର କରୁଛି। ଏ କ୍ଷେତ୍ରରେ ମାଧ୍ୟମରେ ନିବେଦନ କରୁଛି ସମଗ୍ର କଟକ ସହରବାସୀକୁ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ, କିନ୍ତୁ ଦୋଷୀକୁ ଖସେଇବା ପାଇଁ ଏ ଯେଉଁ ଉଦ୍ୟମ କରାଯାଉଛି ସେଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ। ଦୋଷୀକୁ ଧରିବା ପାଇଁ ସମସ୍ତେ ସାହାଯ୍ୟ କରନ୍ତୁ ଏବଂ ଆମର ଭାଇଚାରା ସମ୍ପର୍କ ଯେଉଁ ପୂର୍ବ ଭାବରେ ଥିଲା, ଯେଉଁଟା କଳଙ୍କିତ ହେଇଯାଇଛି, ତାକୁ ଆମକୁ ସମୟ ଲାଗିବ ଫେରିବା ପାଇଁ। କିନ୍ତୁ କଟକରେ ଶାନ୍ତି ପ୍ରତିଷ୍ଠା ହେଉ, ଜନଜୀବନ ସ୍ୱାଭାବିକ ହେଉ, ଲୋକଙ୍କ ଭିତରେ ଆତଙ୍କ ଓ ଭୟର ବାତାବରଣ ଦୂର ହେଉ, ଏତିକି ମୁଁ ମା ଦୁର୍ଗାଙ୍କ ପାଖରେ ଏବଂ ଆପଣ ଗଣମାଧ୍ୟମ ପାଖରେ ସମଗ୍ର କଟକ ସହର ଜନସାଧାରଣଙ୍କୁ, ସାହିର ମୁରବୀମାନଙ୍କୁ ଆଉ ସମସ୍ତ ସମାଜସେବୀମାନଙ୍କୁ, ସମସ୍ତ ସଂଗଠନକୁ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କୁ ମୁଁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ନିବେଦନ କରୁଛି। କଟକ ସହର ସ୍ୱାଭାବିକ ହେଇଯାଇଥିଲା। ଆମର ରାଉସାପାଟଣା ମେଢ଼ ପକାଇଲା ପରେ, ଜିଲ୍ଲାପାଳ ତାଙ୍କର ରେଡ଼କ୍ରସ୍ ପାଣ୍ଠିରୁ ସାହାଯ୍ୟ କଲା ପରେ, 6 ଜଣ ଦୋଷୀ ଗିରଫ ହେବା ପରେ ସ୍ୱାଭାବିକ ହେଇଯାଇଥିଲା। କିନ୍ତୁ ହଠାତ୍ ଏଇ ଯେଉଁ କାଲି ଯେଉଁ ଗୋଟିଏ ଘଟଣା ଘଟିଲା, ଇଏ ସେ ପୁଣି ଆମକୁ ଗୋଟେ ଅଲଗା ସ୍ଥିତି ଭିତରକୁ ନେଇଗଲା। ସେଥିପାଇଁ ମୁଁ କାହାରି ଉପରେ ଦୋଷ ଦେଉନି, କାହିଁକିନା ଏଇଟା ଗୋଟେ ଉଦ୍ବେଗର କଥା। ଯେଉଁମାନେ କରିଛନ୍ତି ସେମାନେ କାହାର ଖରାପ ପାଇଁ ହୁଏତ ନ କରିଥିବେ, କିନ୍ତୁ କଟକ ସହର ତ ସେ ଦଶା ଭୋଗୁଛି। ସେଥିପାଇଁ ମୋତେ 84 ବର୍ଷ ହେଲାଣି, ମୁଁ ବହୁତ ଦୁଃଖିତ। ମୁଁ ନିବେଦନ କରୁଛି କଟକର ସୁସ୍ଥ ବାତାବରଣ ଫେରିଆସୁ।
ନାଇଁ, ଆମେ ତ ଶାନ୍ତି କମିଟି ତରଫରୁ ବହୁତ ପ୍ରକାର ଏଇ ଯେଉଁ ଶୋଭାଯାତ୍ରା ଆମର ଠାକୁରାଣୀଙ୍କର ମାଆଙ୍କର ଚାଲିଥିଲା, ସେଥିରେ ଯେଉଁ ଅପ୍ରୀତିକର ପରିସ୍ଥିତି ଯେଉଁମାନେ ଘଟେଇଲେ ସେମାନଙ୍କ ପାଇଁ ଆମେ ରାତି 3ଟାରେ ଭସାଣି ଦିନ ଆମେ ଦରଗାବଜାର ଥାନାରେ ବସି ଡିସିପି ସହିତ ଆଲୋଚନା ହେଲା। ବହୁତ ଦାବି ଆମେ ଉପସ୍ଥାପନ କଲୁ। ଏଇଭଳି ଯଦି କରାଯିବ, ଯେଉଁ ଜାଗାରେ ଯେଉଁମାନେ ବି ଘଟେଇଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ରାତାରାତି। ବହୁତ ଯୁକ୍ତିତର୍କ ହେଲା ପରେ ସେଠି ବହୁତ ମେଢ଼ ଆମର ଅଟକିକିରି ଥିଲେ। ତେଣୁ ସେମାନଙ୍କୁ ବୁଝାସୁଝା କରାହେଲା। ସେମାନେ ଦିନ 12ଟା କି 2ଟା ଭିତରେ ନିଶ୍ଚିତ ଭାବରେ ଆରେଷ୍ଟ କରିବେ ଆଉ ପ୍ରେସ୍ରେ ଛାଡ଼ିବେ। ବୋଲି ଯଦି ନ କରିବେ, ଆମେ ବାଧ୍ୟ ହେବୁ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ। ଯାଉ ସେମାନେ ତାକୁ ଆରେଷ୍ଟ କଲେ, 6 ଜଣ ଆରେଷ୍ଟ ହେଲା। ତାପରେ ଆମର ଦାବି ଥିଲା ଯେ ସେ ଜାଗାକୁ ରେଡ଼୍ କରାଯାଉ, ଯେଉଁମାନେ ଅପ୍ରୀତିକର ପରିସ୍ଥିତି କରିଛନ୍ତି ସେମାନେ କେଉଁମାନେ କରିଛନ୍ତି, କେଉଁମାନେ ପ୍ରଶ୍ରୟ ଦେଇଛନ୍ତି, ସେ ତାକୁ ତଦନ୍ତ ହେଉ, ଏ ଦାବି ଥିଲା। ତାପରେ ସିପିଙ୍କ ସହିତ ମଧ୍ୟ ଆଲୋଚନା ହେଲା, ସିଏ ବି ରାଜି ହେଲେ। ତତ୍ପରେ ଆହୁରି ସେଇଟାକୁ କର୍ଡ଼ନ କରାଯିବ, ଯେହେତୁ ଆମର ଆଗାମୀ ଦିନରେ ଅଛି କାଳୀ ପୂଜା ଅଛି, କାର୍ତ୍ତିକେଶ୍ୱର ପୂଜା ଅଛି, କିପରି ସ୍ୱାଭାବିକ ଭାବରେ ଚାଲିବ ତା ପାଇଁ ଗୋଟେ ବିସ୍ତୃତ ଆଲୋଚନା ହେବାର ଥିଲା। ସେ ଯାହା ହଉ, ବର୍ତ୍ତମାନ ସେ ଷ୍ଟେଜ୍ ତ ଠାକୁରାଣୀ ବିସର୍ଜନ ହେଲେ ଆଉ ସେମାନେ ଆରେଷ୍ଟ ହେଲେ। ତାପରେ ଯେଉଁ ଏଇଟା ସ୍ୱାଭାବିକ ସମସ୍ତଙ୍କ ମନରେ ଆସିବ ଯେ ଆମର ଶୋଭାଯାତ୍ରା ଗଲାବେଳେ ଏଭଳି ପରିସ୍ଥିତି କାହିଁ, କିଏ ଘଟଉଛି, ତା ପଛରେ କିଏ ଅଛି, ଏଇଟା ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ହେଉଛି ଯେ ଗୋଟେ ଆଜି ଅଶାନ୍ତ କ'ଣ ହେଲା, ଯଦି ସେଇଟା ନ ଘଟିଥିଲେ କିଛି ହେଇନଥାନ୍ତା। ଆମେ ଚେଷ୍ଟା କରିଥିଲୁ ଯେ ଆରେଷ୍ଟ ହେଉ, ଆରେଷ୍ଟ ହେଲେ ତାପରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଯାହା କହିଲି ସେଥିପାଇଁ ଆମେ ବି ଆଗେଇଥିଲୁ। ତତ୍ପରେ ଏଇ ଯେଉଁ ବାତାବରଣଟା ହେଇଗଲା ପରେ ଏଇଟା ବାରମ୍ବାର ହେବା ଦ୍ୱାରା କିଛି ଲୋକଙ୍କ ମନରେ ବା ବହୁତ ଲୋକଙ୍କ ମନରେ ସେଇ ପ୍ରଶ୍ନଟା ଆସିଲା। ତାପରେ କିଏ କ'ଣ କଲା, ବର୍ତ୍ତମାନ ଅସ୍ୱାଭାବିକ ପରିସ୍ଥିତି, 36 ଘଣ୍ଟା କର୍ଫ୍ୟୁ, ଲୋକ ବାହାରି ପାରୁନାହାନ୍ତି, ସବୁ ପ୍ରକାର ଅସୁବିଧା, ଗରିବଠୁ ଲଗେଇକିରି ଦୋକାନୀ ଭାଇ ବା ଯିବା ଆସିବାର କେତେ ଅସୁବିଧା ହେଉଛି। ତେଣୁ ଆମେ ସମସ୍ତେ ନିବେଦନ କଲେଣି ଯେ ଆଗେ ସ୍ୱାଭାବିକ ଅବସ୍ଥା ଆସୁ, ଶାନ୍ତି ଫେରୁ, ତାପରେ ଆର ବିଚାର ବିମର୍ଶ କରାଯିବ। ଆମେ ବି ସେକୁ ଜନସାଧାରଣଙ୍କୁ ବା କଟକ ସହରବାସୀଙ୍କୁ ନିବେଦନ କରୁଛୁ, ଆଗେ ଶାନ୍ତି ଫେରି ଆସୁ, ତାପରେ ଆମେ ଉଭୟ ଶାନ୍ତି କମିଟି ବସିବା, ଆମର ଯିଏ ଯେତେ ଅଛନ୍ତି କମିଟିର ଏମାନଙ୍କ ସହିତ ଆଲୋଚନା କରିବା। ଆଗାମୀ ଦିନ ଇଏ କେବେ ପୁନରାବୃତ୍ତି ହେବ ନାହିଁ। ଆଉ ଯଦି ଏଭଳି ଚାଲିବ ତାହେଲେ କଟକ ସହରର ଆଉ ରହିଲା କ'ଣ? ତେଣୁ ଆମେ ସମସ୍ତେ ନିବେଦନ କରୁଛୁ ଯେ ଏଇଟା ଗୋଟେ ଶାନ୍ତି ଆସୁ, କାରଣ ଇଏ ଗୋଟେ ଚାଲିଗଲା ସାରା ଭାରତବର୍ଷକୁ, କଟକ ବର୍ତ୍ତମାନ ଅଶାନ୍ତ। ଏଭଳି ପରିସ୍ଥିତି ଯଦି ଲାଗି ରହିବ ଆଗକୁ ତାହେଲେ ଆଉ କିଛି କରିହେବନି। ତେଣୁ ଆମର ବହୁତ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ ସମସ୍ତେ ନିବେଦନ କରିବା ଆଗେ ଶାନ୍ତି ଅବସ୍ଥା ଫେରୁ, ଆଉ ଦୋଷୀ ଯିଏ କରିଛି ତାଙ୍କ ପଛରେ ବି ଯିଏ ଅଛନ୍ତି ଆଉ ଯେଉଁ ଜାଗାରେ ରହୁଛି ତ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ସେମାନଙ୍କୁ ଆମେ କେବେ ପ୍ରଶ୍ରୟ ଦେବୁନୁ। ସମସ୍ତେ ମିଶିକିରି ତା'ର ମାନେ ଯେଉଁଭଳି ଭାବରେ ରାସ୍ତା ଦେଇ କରିବା। ଆଉ ଆମେ ନିବେଦନ କରୁଛୁ ବର୍ତ୍ତମାନ ଶାନ୍ତି ଫେରି ଆସୁ, ଆଉ ଏ ପୁନରାବୃତ୍ତି ଏଭଳି ନ ହେଉ। କାହିଁକିନା କଟକ ଗୋଟେ ଇଏର ସହର ଥିଲା, ଶାନ୍ତିର ସହର ଥିଲା। ଏବେ ତ ଭାଇଚାରା କହିବାକୁ ଗଲାବେଳକୁ ଦୁଃଖ ଲାଗୁଛି, ଆଉ ଭାଇଚାରା କ'ଣ କହିବୁ, ସବୁ ଧର୍ମକୁ ନେଇ ଚାଲିଥିଲା। ତ ଏଇ ଯେଉଁ ଇଏ ବେଳେ ମାନେ ଯେଉଁ କାହିଁକି ଗଲେ, ସେଥିପାଇଁ ଭାଇଚାରା ଶବ୍ଦ କହିବାକୁ ଆଉ ମାନେ ଭଲ ବି ଲାଗୁନି। ତେଣୁ ସେଇଟା ଆମେ ବି ମନରେ ଅଶାନ୍ତି ରହୁଛି ଯେ ଏଇଟା ଗୋଟେ କିଭଳି ଶାନ୍ତି ଫେରିବ।
କେତେ କଷ୍ଟ ଦେଇଛି ଏ ଘଟଣା?
ଆଉ ନିଶ୍ଚିତ ଭାବରେ ଏତେ କଷ୍ଟ ଦେଉଛି, ଦେଖନ୍ତୁ କେତେ ଲୋକ ଆଜି ହଇରାଣ। ତେଣୁ ଇଏ କେମିତି ଆର କେମିତି ଦୃଢ଼ ପ୍ରତିବାଦ କରାଯିବ। ସେମାନେ ଆରେଷ୍ଟ ହେଇଛନ୍ତି, ଆହୁରି କିଛି ଆରେଷ୍ଟ ହେବେ, ସେଠି ରେଡ଼୍ ହେବ, ସେଠି ତାଙ୍କର କୋରି ହେବ, ଆମର ବିଭିନ୍ନ ପର୍ବପର୍ବାଣୀରେ ସେ ଜାଗାକୁ ସିଲ୍ କରାଯିବ। ଏଇସବୁ ବହୁତ ଦାବି ରହିଛି, ଆମେ ଆଗାମୀ ଦିନ ନିଶ୍ଚୟ କରିବା। କର୍ଫ୍ୟୁ ଯଥାଶୀଘ୍ର ଉଠିଯାଉ, ସଭା ବ୍ୟବସ୍ଥା ଆସିଯାଉ। ଆମେ ନିବେଦନ କରୁଛୁ ଶାନ୍ତି କମିଟି ତରଫରୁ ସମସ୍ତଙ୍କୁ, ସମସ୍ତେ ତାକୁ ସହଯୋଗ କରିକିରି ଆଗେ ଶାନ୍ତି ଫେରି ଆସୁ, ତାପରେ ଆମେ ଆଲୋଚନା ମାଧ୍ୟମରେ ତାକୁ ଆଗେଇବା, ସେ ଜଡ଼କୁ ନିପାତ କରିବାକୁ ପଡ଼ିବ।